ଚାଞ୍ଚଲ୍ୟକର ଖବର। ମହାପ୍ରଭୁଙ୍କର ଅଛି ଆହୁରି ଦୁଇଟି ଅତି ବିଶାଳ ଗୁପ୍ତ ରତ୍ନ ଭଣ୍ଡାର। ଏହି ପାଠଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅନ୍ କରିବାକୁ ଶ୍ରୋତା ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଭା ଯେତେ ପୋତା ସେତେ। ହଁ, ଏହା ହିଁ ସତ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ପରମ ବ୍ରହ୍ମ ପରମେଶ୍ୱର, ତାଙ୍କର ମହିମା ଅପରମ୍ପାର। କିଏ ବା ବଖାଣି ପାରିବ ତାଙ୍କ ମହିମା? ବଖାଣିବାକୁ ବସିଲେ ମିଳିବ ନାହିଁ ଶବ୍ଦ, ମିଳିବ ନାହିଁ ଭାଷା, ମିଳିବ ନାହିଁ ଉପମା। ନିକଟରେ ମହାପ୍ରଭୁଙ୍କ ସମ୍ପର୍କରେ ଏପରି ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି, ଯାହାକି ମହାପ୍ରଭୁଙ୍କ ଉଭା ଯେତେ ପୋତା ସେତେ ପ୍ରଚଳିତ ପ୍ରବାଦକୁ ସତ୍ୟ ପ୍ରମାଣିତ କରୁଛି। ସେହି ତଥ୍ୟ ଭିତ୍ତିକ ଖବରଟି ହେଲା, ଶ୍ରୀମନ୍ଦିରରେ ମାତ୍ର ଗୋଟିଏ ରତ୍ନଭଣ୍ଡାର ନାହିଁ। ଏବେର ରତ୍ନଭଣ୍ଡାର ତଳେ ଆହୁରି ଦୁଇଟି ଅତି ବିଶାଳ ଗୁପ୍ତ ରତ୍ନଭଣ୍ଡାର ରହିଛି, ଯାହାର ସଂରକ୍ଷିତ ରତ୍ନ ପରିମାଣ ଏବେର ପ୍ରକାଶ୍ୟ ରତ୍ନଭଣ୍ଡାରର ରତ୍ନ ପରିମାଣ ଠାରୁ ଢେର ଅଧିକ ଅଟେ। ଏହାକୁ ଶ୍ରୀମନ୍ଦିର ଗବେଷକମାନେ ବି ସମର୍ଥନ କରିବା ବିଷୟ ସମସ୍ତଙ୍କୁ ଚମକାଇ ଦେଇଛି। ଏହି ପ୍ରକଟିତ ତଥ୍ୟରୁ ଆହୁରି ପ୍ରକାଶ ଯେ ଶ୍ରୀମନ୍ଦିର ଗର୍ଭଗୃହ ତଳେ ଅଛି ଆହୁରି ଦୁଇଟି ଅତି ବୃହତ୍ ରତ୍ନ ଭଣ୍ଡାର। ମହାପ୍ରଭୁଙ୍କ ଭଣ୍ଡାର ଗୃହକୁ ଗୋଟିଏ ନୁହେଁ, ଅଛି ଦୁଇ ଦୁଇଟି ପ୍ରବେଶ ଦ୍ୱାର। ଗୋଟିଏ ସେବାୟତମାନେ ବ୍ୟବହାର କରୁଛନ୍ତି ଏବଂ ଅନ୍ୟଟି ପୁରା ବନ୍ଦ ରହିଛି। ପୂର୍ବ କାଳରେ ଘଣ୍ଟି ଦ୍ୱାର ପାଖରେ ଏ ପ୍ରବେଶ ପଥରେ ଗୁପ୍ତରେ ଗଜପତି ମହାରାଜମାନେ ଯାଆସ କରୁଥିଲେ, ଯାହାକି 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଦୃଶ୍ୟମାନ ହୋଇଥିଲା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖୋଦ୍ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ 1978 ମସିହା ଅଳଙ୍କାର ଗଣତିର ଯେଉଁ ତାଲିକା ଅଛି, ତାହାଠୁ ଢେର ଗୁଣରେ ଅଧିକ ଅଳଙ୍କାର ମହାପ୍ରଭୁଙ୍କର ଅଛି। 1905 ମସିହା ରଘୁନାଥ ବେଶ ଅଳଙ୍କାରର ସୂଚନା 1978 ମସିହା ତାଲିକାରେ ନାହିଁ। ତେଣୁ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ଓ ମଣତି ପାଇଁ ଯେଉଁ ତଦାରଖ କମିଟି ରାଜ୍ୟ ସରକାର ଗଢ଼ିଛନ୍ତି, ପ୍ରଥମେ ସେମାନେ ପୁରୁଣା ତାଲିକା ଖୋଜି ମେଳା କରନ୍ତୁ ବୋଲି କହିଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ଏଥିସହ ରଥଯାତ୍ରା ବେଳେ ମାତ୍ର 9 ଦିନ ପାଇଁ ଗଣତି ଆଦ୍ୟ ପର୍ଯ୍ୟାପ୍ତ ନୁହେଁ ବୋଲି ସେ ଆହୁରି କହିଛନ୍ତି। ଅପରପକ୍ଷରେ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି ଯେ ଦେଉଳକରଣ ଓ ତଳଉକରଣଙ୍କ ପାଖରେ ଶ୍ରୀମନ୍ଦିରର ସବୁ ପୁରୁଣା ଦସ୍ତାବିଜ ରହିଛି, ତେଣୁ ସେମାନଙ୍କୁ ମଧ୍ୟ ଅଳଙ୍କାର ଯାଞ୍ଚ କମିଟିରେ ସାମିଲ କରାଯାଉ ଓ ସେମାନଙ୍କଠାରୁ ସବୁ ପୁରୁଣା ନଥିପତ୍ର ସଂଗ୍ରହ କରାଯାଉ। ଏହା ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 1978 ମସିହାର ଭିତର ଓ ବାହାର ରତ୍ନଭଣ୍ଡାରର ଅଳଙ୍କାର ତାଲିକା। ସେ ବର୍ଷ ମେ 13ରୁ ଜୁଲାଇ 23 ଯାଏ ହୋଇଥିବା ଗଣତି ଅନୁସାରେ ଠାକୁରଙ୍କର ମୋଟ 454 ପ୍ରକାର ସୁବର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ 12,838 ଭରି ଓ 293 ପ୍ରକାର ରୂପା ଅଳଙ୍କାରର ଓଜନ 22,153 ଭରି। ତା ସହିତ ଏ ତାଲିକାରେ 37ଟି ଏରା ପକ୍ଷୀର ତଥ୍ୟ ଥିବାରୁ ଏଗୁଡ଼ିକ ହିଁ ବିଭିନ୍ନ ସମୟରେ ଗଜପତି ମହାରାଜମାନଙ୍କ ଦ୍ୱାରା ପରାଜିତ ରାଜାମାନଙ୍କ ମୁକୁଟର ତଥ୍ୟ ବୋଲି ସ୍ପଷ୍ଟ ଅନୁମାନ କରିଛନ୍ତି ଶ୍ରୀମନ୍ଦିର ଐତିହ୍ୟ ଗବେଷକ ଶ୍ରୀ ସୁରେନ୍ଦ୍ର ମିଶ୍ର। ଯେହେତୁ 78 ମସିହା ଅଳଙ୍କାର ତାଲିକାରେ 37ଟି ମୁକୁଟ ସମ୍ପର୍କରେ କୌଣସି ସୂଚନା ନାହିଁ, ତେଣୁ ସେଗୁଡ଼ିକ ଅନ୍ୟ କେଉଁ ଗୁପ୍ତ ଭଣ୍ଡାରରେ ଗଚ୍ଛିତ ଥିବା ଦାବି କରିଛନ୍ତି ସୁରେନ୍ଦ୍ର ମିଶ୍ର। ଏହାଛଡ଼ା ତତ୍କାଳୀନ ଗଜପତିମାନେ ସେତେବେଳେ ବିଭିନ୍ନ ରାଜ୍ୟ ଜୟ କରି ବୋହି ଆଣିଥିବା ଧନରତ୍ନକୁ ଲୁଣ୍ଠନକାରୀଙ୍କ ଆଖିରୁ ଲୁଚାଇବାକୁ ଆଉ ଦୁଇଟି ଗୁପ୍ତ ଭଣ୍ଡାର ମଧ୍ୟ ଶ୍ରୀମନ୍ଦିରରେ ନିର୍ମାଣ କରିଥିବା ଇତିହାସରୁ ଜଣାପଡ଼ିଛି। ତେଣୁ ଗର୍ଭଗୃହ ତଳେ ଆଉ ଦୁଇ ଗୁପ୍ତ ଭଣ୍ଡାର ଥିବା ନେଇ ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କ ଦାବିକୁ ଏହା ଅଧିକ ପୁଷ୍ଟ ଆଉ ବଳିଷ୍ଠ କରିଛି। ତା ଛଡ଼ା 1577, 1739, 1809, 1833, 1842, 1850, 1893, 1996 ଓ ଶେଷଥର ପାଇଁ 1905 ମସିହାରେ ହୋଇଥିବା ରଘୁନାଥ ବେଶରେ ଲାଗିଥିବା ଅଳଙ୍କାର ସବୁର ହିସାବ ମଧ୍ୟ ମିଳିବା ଦରକାର ବୋଲି କହିଛନ୍ତି ଗବେଷକମାନେ। ସେପଟେ ମହାପ୍ରଭୁଙ୍କ ରତ୍ନାଳଙ୍କାରର ଗଣତି ପାଇଁ ରଥଯାତ୍ରା ସମୟ ଉତ୍କୃଷ୍ଟ ହେଲେ ବି ପର୍ଯ୍ୟାପ୍ତ ନୁହେଁ ବୋଲି ଖୋଦ୍ ଏଏସ୍ଆଇ କହିଛି। ଜୟ ଶ୍ରୀ ଜଗନ୍ନାଥ। ତଥ୍ୟ ଆମର ପୁରୀ ପ୍ରତିନିଧି ଶ୍ରୀ ନିରଞ୍ଜନ ଭାରି।